ନମସ୍କାର ଦର୍ଶକ ବନ୍ଧୁମାନେ, ଆପଣଙ୍କୁ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ଆଜି ଗୋଟେ ବହୁତ ହି ବଢ଼ିଆ ଗୁଡ୍ ନ୍ୟୁଜ୍ ଖାସ୍ ଆପଣମାନଙ୍କ ପାଇଁକି ମୁଁ ନେଇକି ଆସିଛି। ବାବୁଶାନ୍ ମହାନ୍ତି, ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିର ବାବୁଶାନ୍ ମହାନ୍ତିଙ୍କୁ ନେଇକି ବହୁତ ସାରା ମୁଭି ଆଗକୁ ଆସିବାକୁ ଯାଉଛି ବାବୁଶାନ୍ ମହାନ୍ତିଙ୍କର। ଆଣ୍ଡ ନବବର୍ଷରେ ଆପଣଙ୍କୁ ମଧ୍ୟ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଣ୍ଡ 2024ରେ ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ବହୁତ ସାରା ବଢ଼ିଆ ବଢ଼ିଆ ଫିଲ୍ମ ଆସିବ। ତା ଭିତରେ ବାବୁଶାନ୍ ମହାନ୍ତିଙ୍କର ଫିଲ୍ମକୁ ନେଇକି ବହୁତ ସାରା ଫ୍ୟାନ୍ ଅପେକ୍ଷା କରିଛନ୍ତି କି ତାଙ୍କ ଫିଲ୍ମର ନାଁ କ'ଣ ହେବ, ସେ ଯେଉଁ ଫିଲ୍ମଟି କେଉଁ କ୍ୟାଟାଗୋରୀ ହେବ। ତ ସେ ସବୁ କ୍ୱେଶ୍ଚନ୍ ମାର୍କ ହଟିଯାଇଛି, ଏବେ ଠିକ୍ ଚିହ୍ନ ଲାଗିଯାଇଛି। ମାନେ ସେ ସବୁର ଉତ୍ତର ଆପଣମାନଙ୍କୁ ଆଜି ଏଇ ଭିଡ଼ିଓରେ ଜଣେଇବି। କ'ଣ ରହିଛି ଫିଲ୍ମର ନାଁ, କିଏ ରହିଛି ଡିରେକ୍ଟର, କ'ଣ ରହିଛି ଷ୍ଟୋରି, ଏ ସବୁ ବିଷୟରେ ଆଲୋଚନା କରିବା। ପ୍ଲିଜ୍ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ତ ଆପଣମାନଙ୍କୁ କହି ରଖୁଛି କି ବାବୁଶାନ୍ ମହାନ୍ତିଙ୍କର ଅପକମିଂ ଫିଲ୍ମର ନାଁ ହେଉଛି ପାବାର୍, not power, ପାବାର୍। ମତଲବ କମେଡ଼ି ନାଁ ଦିଆହେଇଛି, ତାମାନେ ଫିଲ୍ମ ବି ସେଇଭଳିଆ କମେଡ଼ି ଉପରେ ଆଧାରିତ ଏବଂ ଗୋଟେ ସତ୍ୟ ଘଟଣା ଉପରେ ଆଧାରିତ। ବାକି ଷ୍ଟୋରି କ'ଣ ରହିବ ସେଟା ତ ଆଗକୁ ତାର ଯେଉଁ ଅପଡ଼େଟ୍ ଆସିଲେ ଜଣାପଡ଼ିବ, ଗୋଟେ ପରେ ଗୋଟେ ଫଟୋ ଆସିଲେ, ଟିଜର, ତାର first glimpse, second glimpse, trailer, ଏସବୁ ବହୁତ ସାରା ଜିନିଷ ଅଛି। ଆଣ୍ଡ ସ୍ପେଶାଲି ଆପଣଙ୍କୁ କହି ରଖୁଛି କି ବହୁତ ବଡ଼ କଥା, ରଜରେ ରିଲିଜ୍ ହେବାକୁ ଯାଉଛି ବାବୁଶାନ୍ ମହାନ୍ତିଙ୍କର ଏ ଫିଲ୍ମ। ଆଣ୍ଡ ରଜରେ ତ ବହୁତ ବଡ଼ ବଡ଼ ସୁପରଷ୍ଟାର ମାନଙ୍କର ଲଢ଼େଇ ହେବାକୁ ଯାଉଛି, ତ ତା ଭିତରେ ଇଏ ଲଢ଼େଇ ମଧ୍ୟ ଗୋଟେ ଜବରଦସ୍ତ ଲଢ଼େଇର ସୀମାରେ ପହଞ୍ଚିବ। ଆଣ୍ଡ ଆପଣମାନଙ୍କୁ କହି ରଖୁଛି କି ବାବୁଶାନ୍ ମହାନ୍ତି କିଛି ଦିନ ହେଲା ତାଙ୍କ ଯେଉଁ ସୀମାରେଖାରୁ କ୍ରସ୍ କରିକି ଅଲଗା ରେଖାରେ ଆସିକି କାମ କରୁଥିଲେ ଆଣ୍ଡ ସେଥିରେ ମଧ୍ୟ ସକ୍ସେସ୍ ପାଇଛନ୍ତି, କାହିଁକିନା ସିଏ ହେଲା ଅଲରାଉଣ୍ଡର। ତ ଇଏ ଫିଲ୍ମ କିନ୍ତୁ ସେଇ ରାଉଣ୍ଡ, ମାନେ କମେଡ଼ି ରାଉଣ୍ଡ। ବାବୁଶାନ୍ ମହାନ୍ତିଙ୍କର ଯଦି ହିଟ୍ ଫିଲ୍ମ ବେଶୀ ଦେଖିବା, ତା ଭିତରେ ବହୁତ ଅଧିକ ଫିଲ୍ମ ହେଲା କମେଡ଼ି ଫିଲ୍ମ। ଆଣ୍ଡ ବାବୁଶାନ୍ ମହାନ୍ତିର ଟାଇମିଂ, କମେଡ଼ି ଟାଇମିଂ ବହୁତ ପରଫେକ୍ଟ ରୁହେ, ସେଥିପାଇଁ କି ସେ କମେଡ଼ି ହିରୋ, କମେଡ଼ି ସୁପରଷ୍ଟାର ଭାବରେ ଆଗରୁ ପ୍ରମାଣିତ ଥିଲେ। ବଟ୍ ଏବେ ଅରିଜିନାଲ୍ ଆକ୍ଟିଂ ଉପରେ, କାହିଁକିନା ଦମନର ସକ୍ସେସ୍ ପରେ ଏମିତି ଗୋଟେ ଦୁଇଟା ଫିଲ୍ମ ଆଗକୁ ଆସୁଛି ମଧ୍ୟ, ଅନ୍ତର୍ୟାମୀ ଆକ୍ସନ୍ ରିଲେଟେଡ୍ ମୁଭି ମଧ୍ୟ ଯାଇଛି କିଛି ରିସେଣ୍ଟଲି। ତ ଇଏ ସବୁ ଭିତରେ ବାବୁଶାନ୍ ମହାନ୍ତି ଗୋଟେ ଅଲଗା ରାସ୍ତାକୁ ଆସିଥିଲେ ଆଣ୍ଡ ସବୁଥିରେ ସକ୍ସେସ୍ ତ ପାଇଛନ୍ତି। କିନ୍ତୁ ବାବୁଶାନ୍ ମହାନ୍ତିଙ୍କର ଏ ଯେଉଁ ଆଗକୁ ଆସୁଛି ପାୱାର ଫିଲ୍ମ, ସେ ପାୱାର ଫିଲ୍ମରେ କ'ଣ କମେଡ଼ିର ପାୱାର ରହିବ ସେଇଟା ଦେଖିବାର ବାକି ଅଛି। ଡିରେକ୍ଟର ଅଛନ୍ତି ଅଶୋକ ପତି। କିନ୍ତୁ ଗୋଟେ ଜିନିଷ କହିବି କି ଅଶୋକ ପତି ସାର୍ଙ୍କୁ ଯଦି ସାର୍ ଦେଖୁଥିବେ, ରିକ୍ୱେଷ୍ଟ କରିବି କି ଆପଣଙ୍କର କିଛି ଅଧିକ ଫିଲ୍ମ କପି ରିଲେଟେଡ୍ ଥାଏ, ସେଥିପାଇଁ କି ପ୍ଲିଜ୍ କପି ରିଲେଟେଡ୍ କିଛି ବି ସେମିତି ସିନ୍ ରଖିବେ ନାହିଁ ବା ସେମିତି କିଛି ଜିନିଷ କରିବେ ନାହିଁ ଯେଉଁଟାକି ବାବୁଶାନ୍ ମହାନ୍ତିଙ୍କର ଫ୍ୟାନ୍ସ ଏବଂ ଅଲିଉଡ଼ ଇଣ୍ଡଷ୍ଟ୍ରିର ଯେଉଁ ଭିଉଅର୍ସ ମାନଙ୍କୁ ବାଧିଲା ଭଳିଆ ଲାଗିବ। ତ ଗୋଟେ ଅଲଗା ରାସ୍ତାକୁ ଅଲିଉଡ଼ ଇଣ୍ଡଷ୍ଟ୍ରି ରିଟର୍ନ ହେଇଛି ଆଣ୍ଡ ବିଗତ କିଛି ଦିନ ତଳେ ଝଗଡ଼ା ମଧ୍ୟ କିଛି ଯାଇଛି, ତା ଭିତରେ ଅଲିଉଡ଼ ଇଣ୍ଡଷ୍ଟ୍ରି ଏମିତି ଦବି ହେଇକି ଅଛି। ତ ପ୍ଲିଜ୍ ଚେଷ୍ଟା କରିବେ ପୁରା ଅରିଜିନାଲ୍ ପିଓର କରିବା ପାଇଁ କି ହେଭି ଫନି କରିବା ପାଇଁ କି ଫନ୍ ୱିଥ୍ କାହାଣୀ ଭଲ, ଷ୍ଟୋରି ଯେଉଁଟାକି ଷ୍ଟୋରି ମେକିଂ ବି ଭଲ ହେବା ଦରକାର, ତା ସହିତ ଆମର ସିନେମାଟୋଗ୍ରାଫି ବଢ଼ିଆ ହେବା ଦରକାର। କାହିଁକିନା ଆମେ ଦେଖିଛୁ କି ଗୁଡ୍ଡୁ ଗ୍ୟାଙ୍ଗଷ୍ଟର ବହୁତ ବିଗ୍ ବଜେଟ୍ର ଫିଲ୍ମ, ରାମ ବହୁତ ବିଗ୍ ବଜେଟ୍ର ଫିଲ୍ମ, କିନ୍ତୁ ସେମିତି ସିନେମାଟୋଗ୍ରାଫି ଦେଖିଲୁ ନାହିଁ ଯେଉଁଟାକି ବିଗ୍ ବଜେଟ୍ରେ ଦେଖାଯାଏ। ତ ସେଇଟା କମି ରହୁଛି, ତ ସେସବୁ ଆପଣ ପୂରଣ କରିବେ। ବାକି ବାବୁଶାନ୍ ମହାନ୍ତି ଅଛି ମାନେ କମେଡ଼ି ତ ହେବ, କହିବା କଥା କିଛି ନାହିଁ, କାହିଁକିନା କମେଡ଼ି ଫିଲ୍ମ ଆଣ୍ଡ ଏଥିରେ ଗୌରବାନନ୍ଦ ଦେଉଛି ମ୍ୟୁଜିକ୍, ତ ମ୍ୟୁଜିକ୍ରେ ନୋ ଡାଉଟ୍ ମ୍ୟୁଜିକ୍ ଖରାପ ହେବ, ତ ଗୋଟେ ମ୍ୟୁଜିକାଲ ହିଟ୍ ମଧ୍ୟ ହେବ 2024ରେ ରଜରେ ବାବୁଶାନ୍ ମହାନ୍ତିଙ୍କର ଫିଲ୍ମ। ତ ଏ ସବୁକୁ ନେଇକି ଗୋଟେ ବଢ଼ିଆ ଏକ୍ସପେକ୍ଟେସନ୍ ଅଛି ମୋର ଆଣ୍ଡ ସବୁ ଭିଉଅର୍ସ ମାନଙ୍କର ଆଣ୍ଡ ଫ୍ୟାନ୍ ମାନଙ୍କର, ସ୍ପେଶାଲି ବାବୁଶାନ୍ ମହାନ୍ତିଙ୍କର ବହୁତ ଆଶା ଅଛି ବାବୁଶାନ୍ ମହାନ୍ତିଙ୍କ ଠାରୁ। ଆଣ୍ଡ ହୋପ୍ କରିବି ସେସବୁ ଆଶା ପୂରଣ କରିବ। ଆଣ୍ଡ ଆଗକୁ ବହୁତ ସାରା ତ ଫିଲ୍ମ ଆସୁଛି ବାବୁଶାନ୍ ମହାନ୍ତିଙ୍କର, ସେସବୁ ଭିତରୁ ଇଏ ଗୋଟେ କମେଡ଼ି ଫିଲ୍ମ ଗୋଟେ ହିଟ୍ ହେବ ଆଣ୍ଡ ପେନ୍ ଇଣ୍ଡିଆ ଲେଭେଲରେ ଯଦି ରିଲିଜ୍ ହେଲା ଆହୁରି ଶୁଭ ଆଉ ଶଙ୍ଖ ଧ୍ୱନିରେ ଆମେ ମଧ୍ୟ ସ୍ୱାଗତ କରିବୁ। ତ ଆପଣମାନଙ୍କୁ କେମିତି ଲାଗୁଛି ଏ ଫିଲ୍ମର ନେମ୍ ଆନାଉନ୍ସ ହେଇକି ଯେଉଁ ପାବାର୍, ପରେ ଆକାର ପରେ ଆକାର ରରେ ହଳନ୍ଦ ଅଛି ପାବାର୍। ତ ପାବାର୍ ଗୋଟେ କମେଡ଼ି ନେମ୍, ଯେମିତି ଗାଁ ଗହଳିରେ କୁହନ୍ତି, ଯେଉଁମାନେ ଇଂରାଜୀ ଜାଣିନାହାନ୍ତି ସେମାନେ କୁହନ୍ତି କି ମୋର ପାବାର୍ ଜାଣିନୁ, କିନ୍ତୁ ଯେଉଁମାନେ ଲିଖିତ ଶିକ୍ଷିତ ଅଭିଜ୍ଞତା ଅଛି ସେମାନେ କୁହନ୍ତି ମୋ ପାୱାର ଜାଣିନୁ। ତ POWER use ହେଉଛି, କିନ୍ତୁ ଯେଉଁଟାକି ଗାଁ ଗହଳିରେ ସେଇଟା ପାବାର୍ ୟୁଜ୍ ହୁଏ, PABAR, ପାବାର୍। ତ ୟା ଭିତରେ ବହୁତ ଫରକ ଅଛି ପାବାର୍ ଆଣ୍ଡ ପାୱାର ଭିତରେ। ସୋ ଇଏ ଦୁଇଟା ଫରକକୁ ଯଥାର୍ଥତା ବୁଝେଇବା ପାଇଁକି ଆସୁଛି ବାବୁଶାନ୍ ମହାନ୍ତି। ହୋପ୍ କରିବି ବାବୁଶାନ୍ ମହାନ୍ତି ଏଥର ସକ୍ସେସ୍ ପାଇବେ ଆଣ୍ଡ ରଜରେ ବଢ଼ିଆ ଜବରଦସ୍ତ ଲଢ଼େଇ ହେବ। ତ ଆପଣଙ୍କୁ କ'ଣ ଲାଗୁଛି ଆଣ୍ଡ ଇଏ ଫିଲ୍ମକୁ ନେଇକି ଆପଣମାନେ କେତେ ଏକ୍ସାଇଟେଡ୍, ତଳେ କମେଣ୍ଟ କରିକି ଜଣାଇବେ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସୁଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ।